ସଦସ୍ୟମାନେ ଅଛନ୍ତି, ତାଙ୍କୁ କହିବି ସେ ଆସିବେ ମଞ୍ଚକୁ, ତଥା ରାହାସ ବିହାରୀ ମହାରଣା, ଶିକ୍ଷାବିତ୍।
ମୁଁ ସଂଗ୍ରାମ ମିଶ୍ର, ଏଇ ଦେବସଂସ୍କୃତି ଗୁରୁକୂଳମ୍, ଚିଲଡ୍ରେନ୍ସ ପାରାଡାଇଜ୍ ଦେବ ସଂସ୍କୃତି ଗୁରୁକୂଳମ୍, ଯାହା ଏଇ ବଡ଼ରୁଖା ଜାରକାଠାରେ ଆମେ ପ୍ରତିଷ୍ଠା କରିଛୁ, ତାହା 2019 ମସିହାରୁ ଏହି ଧର୍ମସଂସ୍ଥା ପନାର୍ଥାୟ ଜାଗରଣ ଶିବିର ଏଠାରେ ଅନୁଷ୍ଠିତ ହେଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ 2020 ମସିହାରୁ 2022 ମସିହା ପର୍ଯ୍ୟନ୍ତ କରୋନା ମହାମାରୀର ପ୍ରକୋପରେ ଏଠାରେ ସରକାରଙ୍କ ନିୟମକୁ ମାନି, କୋଭିଡ଼ ନିୟମକୁ ମାନି ଆମେ କାର୍ଯ୍ୟକ୍ରମ କରିନଥିଲୁ। 2023 ମସିହାରେ ଏହା ଡିସେମ୍ବର ମାସ 24 ତାରିଖ ଓ 25 ତାରିଖ, ଏହା 2 ଦିନ ଧରି ଏହା ଏଠାରେ ପାଳିତ ହେଲା। ଏଥିରେ ସତ୍ୟ ସନାତନ ବୈଦିକ ବିଦ୍ୟାଳୟ, ନେତାଜୀ ନଗର, ମଧୁପାଟଣା, କଟକର ଛାତ୍ରଛାତ୍ରୀ ତଥା ଏହି ଦେବ ସଂସ୍କୃତି ଗୁରୁକୁଳମର ଛାତ୍ରମାନେ ତଥା ଏ ଅଞ୍ଚଳର ବିଭିନ୍ନ ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ ଏଠି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା। ଆଜି ତାହାର ଉଦ୍ଯାପନ ଦିବସ।
ଜୟ ପୁରୁଷୋତ୍ତମ କ୍ଷେତ୍ର କି ଜୟ, ପୁରୁଷୋତ୍ତମ କ୍ଷେତ୍ର କି।
ଥେଇ ତା ଧି କିଡ଼ ତକ ଥେଇ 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 ତା ଧି କିଡ଼ ତକ ଥେଇ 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 ତା ଧି କିଡ଼ ତକ ଥେଇ ଥେଇ ତା ଝମ୍ ତା କଡ଼ ତକ ଗଦିଗନ ତା ତା ଝମ୍ ତା କଡ଼ ତକ ଗଦିଗନ ତା ତା ଝମ୍ ତା କଡ଼ ତକ ଗଦିଗନ।
हरे कृष्णा। मेरा नाम सूर्य प्रकाश मेहता है, मैं झारखंड से हूँ। मैं यहाँ पे ये जो वैदिक शिविर का आयोजन किया गया है, इसमें सम्मिलित हुआ हूँ और मैं यहाँ जब से आया तब से देख रहा हूँ कि वास्तव में देखिए, हमारे आज के जनरेशन में बच्चों को शिक्षा के साथ में संस्कार का बहुत ज़रूरत है। तो कहीं ना कहीं हम लोग समाज में शिक्षा तो दे देते हैं बच्चों को, लेकिन उसको संस्कार नहीं दे पाते हैं, जिस वजह से क्या होता है कि बच्चे गलत गलत चीज़ों में इन्वॉल्व हो जाते हैं। तो यह जो शिविर है, इसके माध्यम से हम बच्चों को अपने संस्कृति के प्रति, अपने धर्म के प्रति उनको शिक्षा देते हैं और जो भी समाज में असामाजिक तत्व हो रहे हैं, उनसे कैसे वो बचे और अपने आप को एक पुरुषार्थ के रूप में अपने आप को उभारे और जो हमारा संस्कृति है उसको जिए। हम यहाँ पे बच्चों को वेद शास्त्रों के साथ में उनको जीवन जीने की जो भी कलाएँ होती हैं और जो जीवन में जीने के लिए उनको उच्च शिक्षा चाहिए, वो सब हम लोग यहाँ पे प्रदान करते हैं। हरे कृष्णा।
ମୁଁ ରଶ୍ମିତା ପତି, ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ଗୀତା ପାଠର ପ୍ରଚାର ପ୍ରସାର କରିବା, ଜୀବନକୁ ଶୃଙ୍ଖଳିତ କରିବା, ସଂସ୍କାରିତ କରିବା ପିଲାମାନଙ୍କୁ ଆମର ଲକ୍ଷ୍ୟ। ପିଲାମାନେ ସଂସ୍କାରିତ ହେଲେ, ପିଲାଟି ବେଳୁ ଯେଉଁମାନେ ସଂସ୍କାରିତ ହେଲେ, ବଡ଼ ହେଲେ ସେମାନେ ଯେଡ଼େ ଉଚ୍ଚ ପଦବୀରେ ରହିଲେ ସୁଦ୍ଧା କେବେ ବିପଥଗାମୀ ହେବେ ନାହିଁ। ଏଇ ଲକ୍ଷ୍ୟ ନେଇ ଆମେ ଛୋଟବେଳୁ ସାଧାରଣ ଭାବରେ ଆମେ ବେଶୀ ମାଆମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ଗୁରୁତ୍ୱ ଦେଇ ଏହି କାର୍ଯ୍ୟକ୍ରମଟି ଏକ ସାପ୍ତାହିକ ବିଦ୍ୟାଳୟ ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ରବିବାର ଅପରାହ୍ନ 3 ଘଟିକା ସମୟରେ ଏହି କାର୍ଯ୍ୟକ୍ରମ ହୁଏ। ଯେହେତୁ ସେଇଦିନ ପିଲାମାନଙ୍କର ବିଦ୍ୟାଳୟ କାର୍ଯ୍ୟକ୍ରମ ବା ଟ୍ୟୁସନ୍ ଏସବୁ କିଛି ନଥାଏ, ପିଲାମାନଙ୍କର ଯେଉଁ ମୋବାଇଲ ମନସ୍କ ବର୍ତ୍ତମାନ ହେଇଛନ୍ତି, ସେ ମୋବାଇଲରୁ ଦୂରେଇବା ପାଇଁ ପିଲାମାନଙ୍କୁ ଏକ ସକାରାତ୍ମକ ଭାବନା ସୃଷ୍ଟି କରି ଏ ପରିକଳ୍ପନା କରାଯାଇଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ସିଦ୍ଧାର୍ଥ ମିଶ୍ର। ମୁଁ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ଏବଂ ମୁଁ ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ଜଣେ ବିଦ୍ୟାର୍ଥୀ। ସତ୍ୟ ସନାତନ ବୈଦିକ ବିଦ୍ୟାଳୟ ଏହା ଏକ ନିଃଶୁଳ୍କ ବିଦ୍ୟାଳୟ। ଏହା ସପ୍ତାହରେ ଥରେ ହୁଏ, ଯାହାକି ରବିବାରରେ ହୁଏ। ଆମେ ସ୍କୁଲରେ ବହୁତ କିଛି ପାଠ ପଢ଼ୁ, ହେଲେ ସତ୍ୟ ସନାତନ ବୈଦିକ ବିଦ୍ୟାଳୟରେ ଆମେ ଶ୍ରୀମଦ୍ ଭଗବତ ଗୀତା, ଭାଗବତ, ଉପନିଷଦ ଏବଂ ବେଦ ପାଠ କରୁ, ଯାହାକି 2 ଘଣ୍ଟା କ୍ଲାସ୍ରେ ଆମକୁ ବହୁତ ଭଲ ଅନୁଭବ ହୁଏ। ଧନ୍ୟବାଦ।